ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଲାଟେଷ୍ଟ ନୋଟିସ୍ ଅନୁସାରେ ବର୍ତ୍ତମାନ ଆପଣଙ୍କର CPSC 2018 ଏବଂ CPSC 2019ର exam Odisha Police Recruitment Board Cuttack conduct କରିବ। ତେବେ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ CPSC 2018 ଏବଂ CPSC 2019 exam conduct କରିବ ନାହିଁ। ତେବେ ନୂତନ ନିୟମ ଅନୁସାରେ ବର୍ତ୍ତମାନ ଯେଉଁ CPSC 2018 ଏବଂ CPSC 2019ର ଏକ୍ଜାମ୍ ପାଟର୍ନ ଏବଂ ଏକ୍ଜାମ୍ ସିଲାବସ୍ କ'ଣ ରହିବ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ଆଲୋଚନା କରିବି। ତେବେ ଏହି ସିଲାବସ୍ ଆପଣ ଫଲୋ କରିକି ଏକ୍ଜାମ୍ ଦେବାକୁ ଯାଇପାରିବେ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ। ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ଡିଟେଲ୍ସ ଭିଡ଼ିଓଟି। ସୋ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ CPSC 2018 ଏବଂ 19 ପାଇଁ ଏକ୍ଜାମ୍ ପାଟର୍ନ କ'ଣ ରହିବ। ଏକ୍ଜାମ୍ ପାଟର୍ନ ଦେଖନ୍ତୁ, ପ୍ରଥମେ କ'ଣ ରହିଛି? ପ୍ରଥମ ଷ୍ଟେପ୍ରେ ଆପଣଙ୍କର ରିଟେନ୍ ଟେଷ୍ଟ କରାଯିବ, ଲିଖିତ ପରୀକ୍ଷା କରାଯିବ। ଲିଖିତ ପରୀକ୍ଷାରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବା PST test ପାଇଁ ଡକାଯିବ। PST ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଡକାଯିବ। ଠିକ୍ ଅଛି। ତେବେ ଏଇ ଯେଉଁ ଦୁଇଟି ଟେଷ୍ଟ ଆପଣଙ୍କର କରାଯିବ, PST ଏବଂ PT, ଏଇଟା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍। ଏଥିରେ ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କ ମାର୍କ କେଉଁଥିରେ ଦେଖାଯିବ ନା ରିଟିନ୍ ଏକ୍ଜାମ୍ରେ ଆପଣ ଯାହା ମାର୍କ ରଖିବେ, ସେଇଟାକୁ ହିଁ ଆପଣଙ୍କର କାଲକୁଲେସନ୍ କରାଯିବ। ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହେବେ। ଏବେ ଆସନ୍ତୁ ଜାଣିବା ଯେଉଁ ରିଟିନ୍ ଟେଷ୍ଟ ଆପଣଙ୍କର ହେବ, କେଉଁ ବିଷୟରେ ବା କେତୋଟି ପେପର୍ ଆପଣଙ୍କର ରହିବ, କେଉଁ ବିଷୟ ଉପରେ ପରୀକ୍ଷା କରାଯିବ, କେତେ ସମୟ ଆପଣଙ୍କୁ ମିଳିବ ଏବଂ କେତେ ମାର୍କର ପରୀକ୍ଷା କରାଯିବ। ତ ଦେଖନ୍ତୁ, ତିନୋଟି ପେପର୍ ଆପଣଙ୍କର ରହିବ ରିଟିନ୍ ଟେଷ୍ଟରେ। Paper 1, paper 2 and paper 3 ସେଇମାନଙ୍କ ପାଇଁ ରହିବ ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେଇମାନଙ୍କ ପାଇଁ ପେପର୍ 3 ରହିବ। ବାକି ଆପଣଙ୍କର ପେପର୍ 1, ପେପର୍ 2 ଅନ୍ୟ ପିଲାମାନଙ୍କୁ ଦେବାକୁ ପଡ଼ିବ। ତ ପେପର୍ 1ରେ ଆପଣଙ୍କର କ'ଣ ରହୁଛି? General English and Odia language subject ରହୁଛି। ତ ଏଥିରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ। 100 ମାର୍କ ମିନ୍ସ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, ପର୍ କୋଶ୍ଚିନ୍ 1 ମାର୍କ। ଏଥିରେ ଆପଣଙ୍କୁ ଦେଢ଼ ଘଣ୍ଟା ସମୟ ମିଳିବ, ମାନେ 90 ମିନିଟ୍ରେ ଆପଣଙ୍କୁ 100ଟା କୋଶ୍ଚିନ୍ ଆଟେମ୍ପ୍ଟ କରିବାକୁ ପଡ଼ିବ। ଆଉ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍ ଟାଇପ୍ ରହିବ। ତ ଆପଣମାନେ ଭାବି ନିଅନ୍ତୁନି ସବଜେକ୍ଟିଭ୍ ରହିବ, ଅବଜେକ୍ଟିଭ୍ ଟାଇପ୍ ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। ଦେନ୍ ଆପଣଙ୍କର ଆସୁଛି ପେପର୍ 2। ପେପର୍ 2ରେ ଆପଣଙ୍କର ରହୁଛି ଜେନେରାଲ୍ ଷ୍ଟଡିଜ୍। ଜେନେରାଲ୍ ଷ୍ଟଡିଜ୍ରେ ଆପଣଙ୍କର 200 ମାର୍କର କୋଶ୍ଚିନ୍ ଆସିବ, 200ଟି କୋଶ୍ଚିନ୍, ଏବଂ ଏଥିରେ ଆପଣଙ୍କୁ ସମୟ ମିଳିବ କେତେ? 180 ମିନିଟ୍, ମାନେ 3 ଘଣ୍ଟା ସମୟ ଆପଣଙ୍କୁ ମିଳିବ ପେପର୍ 2 ପାଇଁ। ଠିକ୍ ଅଛି। ପେପର୍ 1 ପାଇଁ ଆପଣଙ୍କୁ ମିଳିବ ଦେଢ଼ ଘଣ୍ଟା ସମୟ ଏବଂ ପେପର୍ 2 ପାଇଁ ମିଳିବ 3 ଘଣ୍ଟା ସମୟ, 200ଟି କୋଶ୍ଚିନ୍ ରହିବ। ଠିକ୍ ଅଛି। ତ ଟୋଟାଲ୍ ମାର୍କ ଆପଣଙ୍କର କେତେ ହେଲା? 300, paper 1 and paper 2। ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ ଏତିକି ପରୀକ୍ଷା ଦେବାକୁ ପଡ଼ିବ। ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପେପର୍ 3 ପରୀକ୍ଷା ଦେବାକୁ ପଡ଼ିବ। ସେଥିରେ 200 ମାର୍କ ରହୁଛି ଆପଣଙ୍କର। ଠିକ୍ ଅଛି। ଟେକ୍ନିକାଲ୍ ପେପର୍ ଏଥିରେ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କୁ 180 ମିନିଟ୍ ମିଳିବ, ମାନେ 3 ଘଣ୍ଟା ସମୟ ମିଳିବ। ଟୋଟାଲ୍ ରହିଲା ଆପଣଙ୍କର କେତେ? 500 ମାର୍କର ପରୀକ୍ଷା କରାଯିବ ଏବଂ କେତେ ସମୟ ଆପଣଙ୍କୁ ମିଳିବ ଆପଣମାନେ ଦେଖିଲେ। କେବଳ ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏକ୍ସଟ୍ରା 200 ମାର୍କର ଟେକ୍ନିକାଲ୍ ପେପର ପରୀକ୍ଷା ଦେବାକୁ ପଡ଼ିବ। ବାକି ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିନାହାନ୍ତି, ସେମାନଙ୍କୁ 300 ମାର୍କର ପରୀକ୍ଷା ଦେବାକୁ ପଡ଼ିବ ଏବଂ କେତେ ସମୟ ତାଙ୍କୁ ମିଳିବ ପରୀକ୍ଷା ପାଇଁ ଆପଣମାନେ ଦେଖିଲେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କ'ଣ ନା ନେଗେଟିଭ୍ ମାର୍କିଂ ଆପଣଙ୍କର ଏ ପରୀକ୍ଷାରେ ଅଛି। ତ ଆପଣ ଯଦି ରଙ୍ଗ ଆଟେମ୍ପ୍ଟ କରନ୍ତି, ତେବେ ଆପଣଙ୍କର କ'ଣ ହେବ ନା 0.25 ମାର୍କ ଆପଣଙ୍କର ମାଇନସ୍ କରାଯିବ, ଯଦି ଆପଣ ଭୁଲ ଆଟେମ୍ପ୍ଟ କରନ୍ତି ପର୍ କୋଶ୍ଚିନ୍ ଅନୁସାରେ। ତେବେ ସେଇ ଅନୁସାରେ ଆପଣ କହିଛି, ବାରମ୍ବାର କହିଛି, ଯେକୌଣସି ଏକ୍ଜାମ୍ରେ ଆପଣଙ୍କର ଯଦି ନେଗେଟିଭ୍ ମାର୍କିଂ ଅଛି, ସେଠି ଆପଣ ମନ ଇଚ୍ଛା ଆଟେମ୍ପ୍ଟ କରିବେନି। ଯେତିକି କୋଶ୍ଚିନ୍ ଆନ୍ସର୍ ଜାଣିଛନ୍ତି, ସେତିକି କୋଶ୍ଚିନ୍ ଆନ୍ସର୍ ଦେବେ, ବାକି ଗୁଡ଼ିକ ଛାଡ଼ିଦେବେ। ବାକି ରହିଲା ଆପଣଙ୍କର ପରୀକ୍ଷା, CPSC 2018 and CPSC 2019ର ପରୀକ୍ଷା କେଉଁ ଟାଇପ୍ର ହେବ? OMR ସିଟ୍ରେ ହେବ ନା ଆପଣଙ୍କର ଅନଲାଇନ୍ ହେବ? ତ ମୁଁ ଏବେ ଆପଣଙ୍କୁ କହିବାକୁ ଚାହିଁବି, OSSSC ଯେଉଁ ଏକ୍ଜାମ୍ କରୁଛି, ସେ ସବୁ ଅଫଲାଇନ୍ରେ କରୁଛି। ଆଉ ଆପଣଙ୍କର OSSC ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ବର୍ତ୍ତମାନ ଅନଲାଇନ୍ ବେସ୍ଡ ଏକ୍ଜାମ୍ କରିସାରିଲାଣି। ବାକି ଆପଣଙ୍କର ଯେଉଁ ଡେସ୍କ୍ରିପ୍ଟିଭ୍ ପେପର୍ ରହୁଛି, ସେଗୁଡ଼ିକ ସେ ମାନେ ରିଟେନ୍ ଟେଷ୍ଟ କରୁଛି, ମାନେ ଅଫଲାଇନ୍ କରୁଛି। ବାକି ଯେଉଁଗୁଡ଼ିକ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ରହୁଛି, ତାକୁ ସେ ଅନଲାଇନ୍ କରୁଛି। ତ ଯେହେତୁ ଆପଣଙ୍କର ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ କଣ୍ଡକ୍ଟ କରିବ ଫାର୍ଷ୍ଟ ଟାଇମ୍ ପାଇଁ କୌଣସି ଏକ୍ଜାମ୍, ତେବେ ମୁଁ ଭାବୁଛି ସେମାନେ ଅନଲାଇନ୍ ଏକ୍ଜାମ୍ କରିପାରନ୍ତି। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଯେଉଁ ରିଟେନ୍ ଟେଷ୍ଟ କରାଯିବ, ସେଥିରେ ଡିଟେଲ୍ ସିଲାବସ୍ କ'ଣ ରହିବ। ତ ଆପଣଙ୍କର ତିନୋଟି ପେପର ରିଟେନ୍ ଟେଷ୍ଟ କରାଯିବ, paper 1, paper 2 and paper 3। Paper 1 ଆପଣଙ୍କର କ'ଣ ରହିବ? General English and Odia language. General English and Odia ଲାଙ୍ଗୁଏଜ୍ରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ ଏବଂ ଆପଣଙ୍କୁ 90 ମିନିଟ୍ ସମୟ ମିଳିବ ଏକ୍ଜାମ୍ ପାଇଁ। ତେବେ ଏଥିରେ ଆପଣଙ୍କର ଜେନେରାଲ୍ ଇଂଲିଶରୁ କେଉଁ କେଉଁ ବିଭାଗରୁ କ୍ୱେଶ୍ଚିନ୍ ଆସିବ ଦେଖନ୍ତୁ, ଯେମିତିକି comprehension of a given passage, ମାନେ ଆପଣଙ୍କର ଗୋଟେ ପ୍ୟାସେଜ୍ ପଡ଼ିଥିବ, ତାକୁ ଆପଣ ପଢ଼ିକି ତାର ଯାହା ବି କ୍ୱେଶ୍ଚିନ୍ ଦେଇଥିବ ସେ ପ୍ୟାସେଜ୍ରୁ ତାର ଆନ୍ସର୍ ଆପଣ ଦେବେ। ସେପରି ସେକେଣ୍ଡ ପଏଣ୍ଟ କ'ଣ ରହିଛି? Usage and vocabulary. Usage and vocabulary ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯେମିତିକି ସିନୋନିମ୍, ଆଣ୍ଟୋନିମ୍, ଏଇ ଟାଇପ୍ର ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ଥାର୍ଡ଼ ପଏଣ୍ଟରେ ଆପଣଙ୍କର କ'ଣ ଦେଇଛି? Question to test the knowledge of grammar, ମାନେ ଆପଣଙ୍କର ଇଂଲିଶ ଗ୍ରାମାରରୁ କ୍ୱେଶ୍ଚିନ୍ ଆସିବ, ଭର୍ବ, ପ୍ରିପୋଜିସନ୍, ଆର୍ଟିକଲ୍, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଟପିକ୍ ବା ନେକ୍ସଟ ସବଜେକ୍ଟ ଆପଣଙ୍କର ହେଉଛି କ'ଣ? ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ର ଆପଣଙ୍କର କାହା ଉପରେ କ୍ୱେଶ୍ଚିନ୍ ଆସିବ? ଯେମିତିକି comprehension of a given passage, ମାନେ ଆପଣଙ୍କର ସେମିତି ଗୋଟେ ପ୍ୟାସେଜ୍ ପଡ଼ିଥିବ, ଗୋଟେ କିମ୍ବା ଦୁଇଟା କିମ୍ବା ତିନିଟା, ଯାହା ବି ସେ ପ୍ୟାସେଜ୍ ପକାଇବେ, ସେ ପ୍ୟାସେଜ୍ ଆପଣ ପଢ଼ିକି ତାର ଯାହା ବି କ୍ୱେଶ୍ଚିନ୍ ଦେଇଥିବ, ତାର ଆନ୍ସର୍ ଆପଣ ଦେବେ। ସେପରି ପଏଣ୍ଟ ଟୁରେ ଆପଣଙ୍କର କ'ଣ ହେଉଛି? Usage and vocabulary. ତ ଆପଣଙ୍କର ଯେମିତି ସମାନାର୍ଥୀ ବୋଧକ ଶବ୍ଦ, ପର୍ଯ୍ୟାୟବାଚକ ଶବ୍ଦ, ତ ସେଇ ଟାଇପ୍ର ଆପଣଙ୍କର ଏଥିରେ ମଧ୍ୟ ଆସିବ କ୍ୱେଶ୍ଚିନ୍। ତାପରେ ଥର୍ଡ଼ ପଏଣ୍ଟ ଆପଣଙ୍କର ଅଛି translation from English to Odia, ମାନେ ଇଂଲିଶରେ ଆପଣଙ୍କର ଗୋଟେ ପ୍ୟାସେଜ୍ ଦେଇଥିବ, ତାକୁ ଓଡ଼ିଆକୁ ଆପଣ ଟ୍ରାନ୍ସଲେଟ୍ କରିବେ। ସେମିତି ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଓଡ଼ିଆ ଲାଙ୍ଗୁଏଜରେ। ତ ଜେନେରାଲ ଇଂଲିଶ ଆଣ୍ଡ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର 100 ମାର୍କର ପରୀକ୍ଷା କରାଯିବ, 90 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ତ ଏଇ ଅନୁସାରେ ଆପଣ ପ୍ରିପାରେସନ୍ କରିବେ, ଯେମିତି ଆପଣ ଭଲ ମାର୍କ ରଖିବେ। ପେପର ୱାନ୍ ପରେ ଆପଣଙ୍କ ଆସୁଛି ପେପର ଟୁ। ପେପର ଟୁରେ ଆପଣଙ୍କର ଆସୁଛି ଜେନେରାଲ ଷ୍ଟଡିଜ୍। ଜେନେରାଲ ଷ୍ଟଡିଜ୍ରେ ଆପଣଙ୍କର 200 ମାର୍କର ପରୀକ୍ଷା କରାଯିବ ଏବଂ ଏଥିରେ ଆପଣଙ୍କୁ 3 ଘଣ୍ଟା ସମୟ ମିଳିବ ପରୀକ୍ଷା ଦେବା ପାଇଁ। ଠିକ୍ ଅଛି। ତ ଜେନେରାଲ ଷ୍ଟଡିଜ୍ରେ କେଉଁ କେଉଁ ବିଭାଗରୁ କ'ଣ କ୍ୱେଶ୍ଚିନ୍ ଆସିବ, ବର୍ତ୍ତମାନ ଆସନ୍ତୁ ଦେଖିନେବା। ତେବେ କ'ଣ ରହିଛି ଆପଣଙ୍କର ପ୍ରଥମ ପଏଣ୍ଟ ଦେଖିନିଅନ୍ତୁ ଜେନେରାଲ ଷ୍ଟଡିଜ୍ରେ। The nature and standard of a question will be such that a well educated person should be able to answer them without having specialized study of the concerned subjects. The question shall test general awareness of the candidates of a variety of subjects covering various fields of knowledge as expected from any graduate. The question shall be in English and the candidate shall be required to answer in English. ତେବେ ଏଠାରେ ସେ ମେନସନ୍ କରିଛନ୍ତି, ଜେନେରାଲ ଷ୍ଟଡିଜ୍ ସେକ୍ସନରୁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥିବ, ଯାହାକି ଜଣେ ୱେଲ୍ ଏଜୁକେଟେଡ୍ ଗ୍ରାଜୁଏଟ୍ ପିଲା ଇଜିଲି ଆନ୍ସର୍ ଦେଇପାରିବ, ତାକୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତା ସହିତ ଏଥିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ଜେନେରାଲ ଷ୍ଟଡିଜ୍ ସେକ୍ସନରେ, ଇଂଲିଶରେ ହିଁ କ୍ୱେଶ୍ଚିନ୍ ଆସିବ ଏବଂ ଆନ୍ସର୍ ଇଂଲିଶରେ ହିଁ ଦେବାକୁ ପଡ଼ିବ। ସେଥିରେ ଆପଣ କ୍ଲିୟର ହେଇଯାଆନ୍ତୁ, କେବଳ ଓଡ଼ିଆ ସେକ୍ସନକୁ ଛାଡ଼ିଦେଲେ ବାକି ଯେତେ ସବୁ ସେକ୍ସନ୍ ରହିଲା, ସେଠାରେ କ୍ୱେଶ୍ଚିନ୍ ଗୁଡ଼ିକ ଇଂଲିଶରେ ହିଁ ଆସିବ। ଏବେ ଆସନ୍ତୁ ଜାଣିବା ଜେନେରାଲ ଷ୍ଟଡିଜ୍ ସେକ୍ସନରେ କେଉଁ କେଉଁ ବିଭାଗରୁ କ୍ୱେଶ୍ଚିନ୍ ଆସିବ। ତ ପ୍ରଥମେ ଆପଣଙ୍କ ଆସୁଛି general science and recent scientific technological development. ତେବେ ଜେନେରାଲ ସାଇନ୍ସ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ ଏବଂ ସାଇନ୍ସ ରିଲେଟେଡ୍ ବା ଜେନେରାଲ ସାଇନ୍ସ ରିଲେଟେଡ୍ ଆପଣଙ୍କର ଯାହା ବି କରେଣ୍ଟ ଆଫେୟାର୍ସ ରହୁଛି, ତାପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସେକେଣ୍ଡ ଆପଣଙ୍କର ଆସୁଛି current event of national and international importance. ତେବେ ଆପଣଙ୍କର ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଯାହା ବି କିଛି ଘଟଣା ଘଟୁଛି ବା କରେଣ୍ଟ ଆଫେୟାର୍ସ ବି ଯାହା ବି ରହିଛି, ତାପରେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ହେଉଛି ହିଷ୍ଟ୍ରି। ହିଷ୍ଟ୍ରି ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଉପରେ କ୍ୱେଶ୍ଚିନ୍ ଆସିବ। ତ ଏଠି କ'ଣ ରହିଛି ଦେଖନ୍ତୁ। Emphasis will be on testing general understanding of social, economic and political aspects of the Indian history. Question on Indian national movement will relate to the nature and character of the 19th century resurgence, growth of nationalism, attainment of independence and role of leading personalities in the freedom movement. ତ ଆପଣ ପ୍ରତ୍ୟେକ ଲାଇନ୍କୁ ବେସ୍ କରିକି ଆପଣ ସେ ଅନୁସାରେ ପ୍ରିପାରେସନ୍ କରିବେ, ଯାହାକି ହିଷ୍ଟ୍ରି ଉପରେ ଆପଣଙ୍କର ସେଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଏବଂ ସେଥିରେ କିଏ ସମ୍ପୃକ୍ତ ଥିଲେ, କେଉଁ ଲିଡରମାନେ ସେଥିରେ ଅଂଶଗ୍ରହଣ କରିଥିଲେ, ତା ସହିତ ଯେଉଁ ଇଣ୍ଡିଆନ୍ ଫ୍ରିଡ଼ମ୍ ମୁଭମେଣ୍ଟ ହେଇଥିଲା, ସେଥିରେ କିଏ କିଏ ଅଂଶଗ୍ରହଣ କରିଥିଲେ, କ'ଣ କ'ଣ ସବୁ ଘଟଣା ଘଟିଥିଲା, ଇନସିଡେଣ୍ଟ ହେଇଥିଲା, ତା ରିଲେଟେଡ଼ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ ଜୋଗ୍ରାଫି, ଭାରତ ଏବଂ ବିଶ୍ୱର ଭୂଗୋଳ ବିଷୟରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର କ'ଣ ରହୁଛି? Indian polity and economy. Indian polity and economy ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। Question on Indian polity and economy shall be on political system, Constitution of India, ମାନେ ଭାରତର ସମ୍ବିଧାନ ଉପରେ କ୍ୱେଶ୍ଚିନ୍ ଆସିବ। ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେସନ୍। ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେସନ୍ ଆପଣଙ୍କର ପ୍ରାୟତଃ ଏକ୍ଜାମ୍ ପାଇଁ କମନ୍, ମାନେ ଆପଣ ଯେକୌଣସି ଏକ୍ଜାମ୍ର ରିଟନ୍ ଟେଷ୍ଟ ଦିଅନ୍ତୁ, ସେଥିରେ ଯଦି ଇଣ୍ଡିଆନ୍ ପଲିଟି ଅଛି, ସେଥିରେ ଆପଣଙ୍କର ଯେମିତି ହେଲେ ପଞ୍ଚାୟତ ରାଜ ଆଡମିନିଷ୍ଟ୍ରେସନ୍ ଉପରେ କ୍ୱେଶ୍ଚିନ୍ ଆସିଥାଏ। Then principal feature and characteristic of Indian economy, planning and economic development of India, Indian economy ଉପରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣଙ୍କର ଆସୁଛି ରିଜନିଂ। ରିଜନିଂ ଉପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଆରିଥମେଟିକ୍ ଉପରେ, ଯେଉଁଟାକି 10th standard arithmetic ଉପରେ କ୍ୱେଶ୍ଚିନ୍ ଆସିବ। ତାପରେ ଫାଇନାଲି ଆପଣଙ୍କର ବେସିକ୍ କମ୍ପ୍ୟୁଟର ଲିଟରେସି ଉପରେ କ୍ୱେଶ୍ଚିନ୍ ଆସିବ, ମାନେ ଯେଉଁ ବେସିକ୍ କମ୍ପ୍ୟୁଟର ଜିକେ ରହିଛି, Word, Excel, PowerPoint and MS Windows, ତାପରେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ। ସେ ଅନୁସାରେ ଆପଣ ପ୍ରିପାରେସନ୍ କରିବେ। ଦେନ୍ ଆପଣଙ୍କର ପେପର ଥ୍ରୀ ରହୁଛି ସେଇମାନଙ୍କ ପାଇଁ ଯେଉଁମାନେ ଷ୍ଟେସନ୍ ଅଫିସର ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି। ଆଉ ଆପଣଙ୍କର କ'ଣ ରହିଛି ସିଲାବସ୍ ଦେଖିନିଅନ୍ତୁ। Question of +3 standard from physics and chemistry only. ତେବେ +3 ଷ୍ଟାଣ୍ଡାର୍ଡ଼ର ଫିଜିକ୍ସ ଆଣ୍ଡ କେମିଷ୍ଟ୍ରିରୁ କ୍ୱେଶ୍ଚିନ୍ ଆସିବ, ଯେଉଁମାନେ ଟେକ୍ନିକାଲ୍ ପେପର ଏକ୍ଜାମ୍ ଦେବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର CPSE 2018 and CPSE 2019 ପାଇଁ ଅଫିସିଆଲ୍ ସିଲାବସ୍ ଏବଂ ଏକ୍ଜାମ୍ ପାଟର୍ନ। ଆପଣମାନେ ବୁଝିପାରିଥିବେ। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆଉ ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ, କାରଣ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.